ନୂଆପଡ଼ା ଗସ୍ତରେ 5T ଓ ମୋ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଆସିଥିଲେ। ଆଜି ନୂଆପଡ଼ା ଜିଲ୍ଲା ଗୋତବା ଏସ୍ଟିଭିରେ ସକାଳରେ ଓହ୍ଲେଇ ନୂଆପଡ଼ାଠାରେ ଏକ ସଭା ଆୟୋଜନ କରିଥିଲେ। ତାପରେ ପରେ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବିନପୁର ଠାରେ ତାଙ୍କ ସଭା ଆୟୋଜନ ହେଇଥିଲା। ଆସନ୍ତୁ, ଏ ନେଇ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା, କଣ କହୁଛନ୍ତି।
ଦିନରେ ମଧ୍ୟ 5T ସଚିବ ଆସିଥିଲେ, ଏଥର ମଧ୍ୟ ଆସିଥିଲେ। ବିଗତ ଦିନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସବୁ କାର୍ଯ୍ୟକ୍ରମ ଏଠି ସାଙ୍କସନ ହେଇଛି, ପାସ୍ ହେଇଛି, କାମ ମଧ୍ୟ ଚାଲିଛି। ପାତାଳ ଗଙ୍ଗା କଥା ଆପଣ ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳୀକୁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ସୁନାଦେଇ ପର୍ଯ୍ୟଟନ ସ୍ଥଳୀକୁ 3 କୋଟିରୁ ଉର୍ଦ୍ଧ୍ୱ ଦେଇଛନ୍ତି। ପତୁରା ପର୍ଯ୍ୟଟନ ସ୍ଥଳୀକୁ ଦେଇଛନ୍ତି। ପ୍ରତ୍ୟେକ ଜଗନ୍ନାଥ ସଂସ୍କୃତି, ଯେତେ ପୁରାତନ ସଂସ୍କୃତି ଥିଲା, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି, ସମଲେଇ ମନ୍ଦିରଠୁ ଆରମ୍ଭ କରି, ବୁଢ଼ାଦେବ ମନ୍ଦିରଠୁ ଆରମ୍ଭ କରି, ଗାଁ ଗାଁରେ ଆମର ଗ୍ରାମ୍ୟ ଦେବୀର ସବୁ ବିକାଶ କରାହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଦେଇଥିବା କଥା ମାନ୍ୟବର ଭି.କେ. ପାଣ୍ଡିଆନ କହିଲେ। ଏବଂ ଅନ୍ୟ ଯାହା ଯାହା ଆଜି ବହୁତ ଦରଖାସ୍ତ ଦେଇଛନ୍ତି, ବହୁତ ଲୋକର ଆଶା ଅଛି ନବୀନ ପଟ୍ଟନାୟକ ପ୍ରତି। ନବୀନ ପଟ୍ଟନାୟକ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାହା କରନ୍ତି। ଆଉ ଭି.କେ. ପାଣ୍ଡିଆନ ଯାହା ଆମର 5Tର ଚେୟାରମ୍ୟାନ ଅଛନ୍ତି, ତାଙ୍କର ପ୍ରତିନିଧି ହିସାବରେ ସେ ସବୁବେଳେ ବିଭିନ୍ନ ଅଞ୍ଚଳ ଗସ୍ତ କରିଥାନ୍ତି। ଆଜି ଖଡ଼ିଆଲ ଅଞ୍ଚଳ, ଆମର ବୋଡ଼େନ ଦ୍ୱାରସନୀ ମାଟିରେ ଆସି ପଦାର୍ପଣ କଲେ। 15ରୁ 20 ହଜାର ଲୋକ ଏଠି ଉତ୍ସାହିତ ଥିଲେ। ମା ମାନେ, ଯୁବକମାନେ, ଛାତ୍ରମାନେ, ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ଲୋକର ବହୁତ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା। ଆଉ ଆଶା ରଖାଯାଉଛି, ଆମେ ଯେତେ ଦରଖାସ୍ତ କରିଛୁ, ସମସ୍ତଙ୍କର କାର୍ଯ୍ୟକାରୀ ହେବ ଆଉ ଫୁଲଫିଲ୍ ହେବ। ଦେଖୁଥିବେ, ପାଣ୍ଡିଆନ ଗସ୍ତ ପରେ ଆମେ ବହୁତ ଉତ୍ସାହିତ ଅଛୁ। ଆମର 5T chairman, ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ ଆଜି ସମସ୍ତଙ୍କୁ ସେ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। ଦୁଇଥର ଭୁଲ ହେଇଛି, ଆଉ ଦୁଇଥର ଭୁଲ ହେବା କଥା ନୁହେଁ। ଆଉ ଯେହେତୁ ଆମେ ଜିଲ୍ଲା ପରିଷଦ ଜିତିଛୁ, ସେମିଫାଇନାଲ, ଆମେ ଫାଇନାଲ ଖେଳ ଖେଳିବୁ। ଅଳ୍ପ ଭୋଟରେ, ଅଳ୍ପ ବ୍ୟବଧାନରେ ଯାହା ଯାହା ଦୋଷ ତ୍ରୁଟି ଥିଲା ନିର୍ବାଚନ ପ୍ରଚାରରେ, ଏଥର ଆମେ ତାକୁ ସୁଧରେଇ ସାରିଛୁ। ଜିଲ୍ଲା ପରିଷଦରେ ବହୁତ ଆଶା ରଖିଛୁ, ବିଧାୟକ ମଧ୍ୟ ହେବୁ, ଏମଏଲଏ ମଧ୍ୟ ଜିତିବୁ।
ମାନିବେ?
ଆମେ ଶୁଣନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଡିସାଇଡ କରିବେ। ମାକୁ ସମ୍ମାନ, ଗାଁକୁ କାମ ବିଜୁ ବାବୁ କହୁଥିଲେ, ନବୀନ ବାବୁ କହୁଛନ୍ତି ନାରୀ ସଶକ୍ତିକରଣ। ଯଦି ମହିଳାକୁ ଦେବେ, କିଛି ଅସୁବିଧା ନାହିଁ। ଆମେ ଯାହା ନାଇଁ, ସେ ମୁଁ ଏବେ କହେ, ଆମ ଏବେ ଉତ୍ତରାଧିକାରୀ ଆମର ନାହିଁ।
ଆପଣଙ୍କର ଉତ୍ତରାଧିକାରୀ ଏବେ?
ମୁଁ ତ ନିଜେ ତାମାନେ କ୍ୟାଣ୍ଡିଡେଟ୍ ଅଛି। ଆଉ ଆମ ଭିତରେ ପରିବାର ବାଦ ନାହିଁ। ଆଉ ଆମେ ମୁଖ୍ୟମନ୍ତ୍ରୀ ଯାହା କହିବେ, ଆମେ ତାକୁ ଗ୍ରହଣ କରିବୁ।
ଆଜି ଆମର ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ବିନପୁର ଜାଗାରେ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କର ସ୍ୱାଗତ କରିଥିଲୁ ଆମେ ଏଇ ଜାଗାରେ। ଆଜି ସାର୍ ଆସିଥିଲେ, ବହୁତ ଖୁସି। ସମସ୍ତେ ସାର୍ଙ୍କୁ ଭେଟି ବହୁତ ଖୁସି ଆନନ୍ଦିତ ଅଛନ୍। ଯେହେତୁ 4-7 ମାସ ତଳେ ବି ସାର୍ ଆସିଥିଲେ, ଭି.କେ. ପାଣ୍ଡିଆନ ସାର୍। ସେ ସମୟରେ ଯେତେ ବି ଆମ ଲୋକ ଅଛନ୍, ଯେତେ ଆପତ୍ତି ଅଭିଯୋଗ ଯାହା ବି ସେମାନେ ଜଣେଇଥିଲେ, ଏପ୍ଲିକେସନ ମାଧ୍ୟମରେ ଦେଇଥିଲେ, ସମସ୍ତଙ୍କର କାମଟା ଆସିଯାଇଛେ। ବହୁତ କମ ସମୟରେ ସମସ୍ତଙ୍କର କାମ ହେଇଥିଲା। ଆଉ ଆଜି ମଧ୍ୟ ସେ ଆସିଛନ୍ତି। ଖଡ଼ିଆର ନିର୍ବାଚନ ମଣ୍ଡଳୀର ବିକାଶ କେମିତି ହେବ, ସେ ଖଡ଼ିଆର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସବୁବେଳେ ସେ ଅହରହ ସଂଗ୍ରାମ କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି, ଯେହେତୁ ଖଡ଼ିଆର ନିର୍ବାଚନ ମଣ୍ଡଳୀ ଆମେ ବିଜୁ ଜନତା ଦଳ ଦୁଇ ଦୁଇଥର ଆମର ପ୍ରାର୍ଥୀକେ ହରେଇ ସାରିଛୁ, ସେଥିପାଇଁ ବର୍ତ୍ତମାନ କେମିତି ଖଡ଼ିଆର ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ରହିବ, ସେଥିପ୍ରତି ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ। ଆଉ ଜନସାଧାରଣଙ୍କର ଦୁଃଖ ସୁଖର ସାଥୀ ହେଇ ଆଜି ବି ଯେତେ ଜନସାଧାରଣ ଅଛନ୍ତି, ତାଙ୍କର ସୁବିଧା ଅସୁବିଧା ଅଭିଯୋଗ ଯାହା ବି ଶୁଣାଣି ଥିଲା, ସମସ୍ତଙ୍କୁ ଆପ୍ଲିକେସନ ମାଧ୍ୟମରେ ସେ ଗ୍ରହଣ କରି ନେଇଛନ୍। ଆଉ ବହୁତ କମ ସମୟରେ ଆମର ଚର୍ଚ୍ଚ ଆଉ ଆମର ମସଜିଦ ଆଉ ମନ୍ଦିର ମାନଙ୍କର ବହୁତ ଶୀଘ୍ର ଏମାନଙ୍କର ଶୁଭ ଖବର, ଭଲ ମେସେଜ ଶୁଣିବେ ବୋଲିକିନା ସେ ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆଜି ଯେତେ ଜନସମୁଦ୍ର ଆପଣମାନେ ଦେଖୁଥିବେ, ଆଜି ବିନପୁର ଏଇ ଫିଲ୍ଡଟା ପବିତ୍ର ମାଟି ହେଇଛି। ଯେହେତୁ ଜନସମୁଦ୍ର ଭଳିଆ ଆଜି ଲୋକ ସମସ୍ତେ 50,000 ଉର୍ଦ୍ଧ୍ୱରେ ଜନସମୁଦ୍ର ହେଇକିନା ରହିଥିଲେ। ଭି.କେ. ପାଣ୍ଡିଆନ ଆସୁଛନ୍ତି ବୋଲି ସମସ୍ତ ଜନସାଧାରଣ ବହୁତ ଖୁସି। ଆଉ ସାର୍ ଗଲା ପରେ ମଧ୍ୟ ତାଙ୍କର ବାର୍ତ୍ତାରେ ସମସ୍ତ ଜନସାଧାରଣ ଖୁସି ହେଇକି ଘରକୁ ଫେରିଛନ୍ତି। ଦେଖନ୍ତୁ, ଖଡ଼ିଆର ନିର୍ବାଚନ ମଣ୍ଡଳୀ ଏବେ ବି ବିଜୁ ଜନତା ଦଳର ଅଛି ଆଉ ଆଗକୁ ମଧ୍ୟ ରହିବ। କିନ୍ତୁ ମହିଳା କଥା ଯେତେବେଳେ ଆସୁଛି, ଆମେ ମହିଳାକୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସେ ବାଛିବେ, ତାହାଙ୍କୁ ଆମେ ସମସ୍ତେ ସପୋର୍ଟ କରିବୁ ବୋଲି ଆଶା। ଦେଖନ୍ତୁ, ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଯେହେତୁ ମୋର କାର୍ଯ୍ୟକଳାପ ଦେଖିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ WODC expert ମେମ୍ବରରେ ମନୋନୀତ କରିଛନ୍ତି। ମୁଁ ସେଥିପାଇଁ ବହୁତ ଗର୍ବ ଗୌରବ। ବିଜୁ ଜନତା ଦଳରେ ମୁଁ ଥାଇକି।
ବହୁତ ଆଜି ଗୋଟେ SHG ମାରୁ ଆସିକିନା WDC expert ମେମ୍ବରରେ ମୁଁ ପହଞ୍ଚିଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ କରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ହେଇ ମୁଁ ସବୁବେଳେ ରହିବି। ଆଉ ଯେହେତୁ ମହିଳା ଟିକେଟ ଯଦି ହଉଛି, ତାହେଲେ ସରକାର ଯଦି ଯାହା ଅନୁମତି ଦେବେ, ଆମେ ତାହା ସ୍ୱୀକାର କରିବୁ। ଆଉ ଆଜି ସଭାଟି ପୁରା 100% ସଫଳ ହେଇଛି ଆଉ ପବ୍ଲିକ ଜନସାଧାରଣ ବହୁତ ଖୁସି ଆନନ୍ଦିତ ଅଛନ୍ତି। ଜିତିବ, ନିଶ୍ଚୟ ଜିତିବ। ଖଡ଼ିଆର ନିର୍ବାଚନ ମଣ୍ଡଳୀରେ ଏଥର ବିଜୁ ଜନତା ଦଳ ହିଁ ପ୍ରାର୍ଥୀ ହେବେ ଆଉ ସେ ନିଶ୍ଚୟ ଜିତିବ, 100% ସେ ଜିତିବ।
ଦେଖନ୍ତୁ, ଆଜି ବୋଡ଼ାନ ବ୍ଲକ ବିନପୁର ଠାରେ ଅନୁଷ୍ଠିତ ସଭାରେ ଭି.କେ. ପାଣ୍ଡିଆନ ଯେନ୍ ଆସିଥିଲେ, ମାନ୍ୟବର 5T ସଚିବ, ସେ ବହୁତ ଗୁଡ଼ିଏ କଥା କହିଲେ। ଆଉ ଗତ 4 ମାସ ତଲେ ଯେନ୍ ଆସିଥିଲେ, ଯେନ୍ ଯେନ୍ କାମ ମାନେ ନେଇକରି ଯାଇଥିଲେ, ସବୁ କାମ ସକ୍ସେସ୍ ହେଲା। ଏବେ ବି ବହୁତ ତାର ମାନେ 20,000ରୁ ଉପରେ ଆପ୍ଲିକେସନ ହେଇଛେ। ଆଉ ସେ ବତେଇଛନ୍, ଯେତ୍କି ମୁଇଁ ପାରବି କରବି। ତାପରେ ଇଲେକ୍ସନ ଅଛେ, ଆରୁ ଇଲେକ୍ସନ ପରେ ସେଟାକେ ଆଉ ଥରେ ସକ୍ସେସ୍ କର୍ମା, ଆଉ ଥରେ ଆମର ନବୀନ ସରକାର ଆସବା ବୋଲିକରି। ଦେଖନ୍ତୁ, ସେଟା ତ ସିଟ୍ ମହିଳା ସିଟ୍ ବୋଲିକି ଡିକ୍ଲେୟାର ନାଇଁ ହେବାର୍। ବାକି ଯେନ୍ 15 ବର୍ଷ 20 ବର୍ଷ ହେଲା ଖରିଆର ନିର୍ବାଚନ ମଣ୍ଡଳୀରେ ଲମ୍ବୋଦର ନିଆଁ ଲେଖା ବିଜୁ ଜନତା ଦଳର ଗୋଟେ ପ୍ରାର୍ଥୀ ଅଛନ୍, ଆଉ ସେ ସବୁ ସମ୍ଭାଳୁଛନ୍ ଏ ଅଞ୍ଚଳର। ଆଉ ମହିଳାକୁ ଯଦି ଦେବେ, ନିଶ୍ଚୟ ଖରିଆର ନିର୍ବାଚନ ମଣ୍ଡଳୀରେ ଆମେ ଜିତାଇବା ପାଇଁ ରେଡି ଅଛୁ। ସେମିତି ତ ମୁଁ ଏପର୍ଯ୍ୟନ୍ତ ଜାଣିନି ଆଉ।